ସ୍ୱାଧୀନତା ଦିବସ 10 ଧାଡ଼ି ଓଡ଼ିଆ ରଚନା। ସ୍ୱାଧୀନତା ପ୍ରତ୍ୟେକ ପ୍ରାଣୀଙ୍କର ଜନ୍ମଗତ ଅଧିକାର ଅଟେ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତି 12ଟା ବେଳେ ସ୍ୱାଧୀନ ହେଲା। ଏଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାଉ। ସ୍ୱାଧୀନତା ଦିବସ ସମସ୍ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକରେ ପାଳନ କରାଯାଇଥାଏ। ଆମେ ସକାଳୁ ଉଠି ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ଫୁଲ ଧରି ବିଦ୍ୟାଳୟ ଯାଉ। ସେଠାରେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ଗୋଟିଏ ତିରଙ୍ଗା ପତାକା ତଳେ ଧାଡ଼ି ବାନ୍ଧି ଠିଆ ହେଉ। ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଭାଷଣ ଦିଅନ୍ତି। ଶିକ୍ଷକମାନେ ଦେଶ ପାଇଁ ପ୍ରାଣବଳି ଦେଇଥିବା ମହାପୁରୁଷମାନଙ୍କ ବିଷୟରେ ଆମକୁ କହି ଉତ୍ସାହିତ କରିବା ସହ ନିଜ ଦେଶ ପାଇଁ ପ୍ରଗତି ପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଥାନ୍ତି। ଏହାପରେ ଆମ ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ଧରି ପ୍ରଭାତ ଫେରି କରନ୍ତି। ପ୍ରଭାତ ଫେରିରେ ଆମେ ଦେଶାତ୍ମବୋଧ ସ୍ଲୋଗାନ ଦେଇଥାଉ। ପ୍ରଭାତ ଫେରି ସାରି ଆମେ ପତାକା ସମ୍ମୁଖରେ ଆସି ଧାଡ଼ି ବାନ୍ଧି ଠିଆ ହେଉ ଏବଂ ଦେଶର ଉନ୍ନତି ପାଇଁ ଶପଥ ଗ୍ରହଣ କରୁ।